2019 ମସିହାରୁ ଆରମ୍ଭ ହେଇଥିଲା ପିଙ୍କ୍ ବୁଥ୍। ଏମଏଲଏ ଏମପି ବେଲେ ଏଇଟା ଦେଖବାର୍ ଲାଗି ମିଳିଥିଲା ଭୋଟ ଟାଇମ୍ରେ, କିନ୍ତୁ ଏଖେନ୍ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ବି ବ୍ଲକ ଅଫିସ ମାନକେ ପିଙ୍କ୍ ବୁଥ୍ କରାହଉଛେ ମହିଳାମାନଙ୍କ ଲାଗି, ଖାସ କରିକି ସେମାନେ ବହୁ ପ୍ରକାରରେ ଆସିବେ ଆଉ ମତଦାନ କରିବେ କହିକିରି। ଏନ୍ତା ଦୃଶ୍ୟ ଦେଖବାର୍ ଲାଗି ମିଳିছে ଆମକେ। ହେମଗିର ବ୍ଲକରେ ବି ଗୋଟେ ପିଙ୍କ୍ ବୁଥ୍ କରାହେଇଛେ, ଯେନେ କି ମହିଳାମାନେ ଆସୁଛନ୍ ଆଉ ଭୋଟ ଦଉଛନ୍। ତ 4 ନମ୍ବର ଖେପ୍ ନେ କେନ୍ ପ୍ରକାର ଭୋଟ ଚାଲିଛେ, ଆସୁନ୍ ବୁଝ ଜାନମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ବହୁତ ଖୁସି ଲାଗିଲା ଆଜି ଭୋଟ ଦେବା ଲାଗି ଆସିଥିଲୁ। ଆଉ ଏଇଟା ତ ତ୍ରିସ୍ତରୀୟ ନିର୍ବାଚନ ହଉଛେ। ଆମେ ଆମ ପଞ୍ଚାୟତ 5 ବର୍ଷ ପାଇଁ ଯେଉଁ ହଉଛି, ଭୋଟ ହଉଛି, ଯେନ୍ ସେ ଆମର ନିଜର କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ବାଛିକିରି ଆମେ ଭୋଟ ଦେବୁ। ଆଉ 5 ବର୍ଷ ଏଇଟା ତ ଆଗରୁ ପିଙ୍କ୍ ବୁଥ୍ ନାଇଁ ଥାଇ, ଆଜି ଏଇଟା ଏଥର ଏ ବର୍ଷ ଫାଷ୍ଟ କରି ହେଇଛେ, ଦେଖି ବହୁତ ଖୁସି ଲାଗୁଛେ। ଆଉ ଏଇଟା ଆଗ ଆମେ MLA MP ସମୟରେ ଦେଖିବା ଲାଗି ମିଳୁଥିଲା, ଏବେ ଏଇଟା ଦେଖିକି ସବୁ ବହୁତ ଖୁସି ଲାଗୁଛି। ଆଉ ବହୁତ ଖୁସି ଲାଗୁଛି ବହୁତ। ସବୁ ଆଜିକାଲି ତ ଫାଷ୍ଟ ପ୍ରାୟୋରିଟି ମହିଳାମାନଙ୍କୁ ଦିଆଯାଉଛି, ଆଉ ସବୁ ମହିଳାମାନେ ଆସୁଛନ୍ତି, ସବେ ଭୋଟ ଦେବା ଲାଗି ବହୁତ ଖୁସି ବି ଅଛନ୍ତି।
ଦେଖନ୍ତୁ, ଆଜି ଆମର ଫୋର୍ଥ ଫେଜ୍ ଇଲେକ୍ସନର ଚାଲିଛି। ପ୍ରିଡୋମିନାଣ୍ଟଲି ଆଜି ଆମର ହେମଗିର ଆଉ ଲେଫ୍ରିପଡ଼ା ଏରିଆରେ ଅଛି। ଦେଖୁଥିବେ କି ଆମର ସବୁ ଜାଗାରେ patrolling teams, mobile patrolling teams ବି ବୁଲୁଛନ୍ତି। ଆଜିକା ଦିନରେ ଆମେ ଟୋଟାଲ୍ 21ଟା ପେଟ୍ରୋଲିଂ ଟିମ୍ ରଖିଛୁ। ତାପରେ ଆମର ସିନିୟର ଅଫିସର, ଆଡିସନାଲ SP ମାନେ ବି ଅନ୍ the ground ଅଛନ୍ତି। ଆମର ଅଲ୍ଟିମେଟ୍ ଯେଉଁଟା ଏମ୍ ରହିବ, ସେଟା ହେଲା କେମିତି ଫ୍ରି, ଫେୟାର, ଟ୍ରାନ୍ସପରେଣ୍ଟ ଆଉ ସେଫ୍ ଇଲେକ୍ସନ୍ ଆମେ କରିପାରିବା। ବହୁତ ଖୁସି ଅଛି କି ଅଧିକ ମାତ୍ରାରେ ଲୋକମାନେ ଆସିକି ଭୋଟ ଦେଉଛନ୍ତି। ଡେମୋକ୍ରେସି ଆମର କଣ୍ଟ୍ରିର ଗୋଟେ, ଏଇଟା ଗୋଟେ ଇଲେକ୍ସନ୍ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଭଳିଆ। ଆମେ ଆଶା କରୁଛୁ କି ଆମେ ଗୋଟେ ସେଫ୍ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିପାରିବା ସମସ୍ତଙ୍କୁ, କି ସମସ୍ତେ ଆସିକି ଖୁସିରେ ଭୋଟ ଦେଇପାରିବେ। ଯେମିତିକି ଆପଣ ଦେଖୁଛନ୍ତି କି ଆମେ ଆଜି ପିଙ୍କ୍ ବୁଥ୍ରେ ଏଠି ଛିଡ଼ା ହେଇଛେ। ବହୁ ମାତ୍ରାରେ ମହିଳାମାନେ ବି ଆସିକି ଭୋଟ ଦେଉଛନ୍ତି। ସେମାନେ ଆମର ଡେମୋକ୍ରେସିର ବହୁତ ହି ଗୋଟେ ଇଣ୍ଟେଗ୍ରାଲ ପାର୍ଟ। ସେମାନେ ଆଗକୁ ଆସନ୍ତୁ, ନିଜକୁ ଉନ୍ନତ କରନ୍ତୁ ଆଉ ଭୋଟ ଦିଅନ୍ତୁ, ନିଜ ମତଦାନ ଦେଇକି ସରକାର ଗଢ଼ିକି ନିଜର ଏମ୍ପାୱାରମେଣ୍ଟ ପାଇଁ ଆଗକୁ ଗୋଟେ ଷ୍ଟେପ୍ ନିଅନ୍ତୁ।
ଭୋଟ ଦେଇକରି ଆଜିକା ଆମର ଇ ଭୋଟ ବହୁତ ମହିଳାମାନଙ୍କୁ ଯୋଗାଡ଼ କରାହେଇଛେ। ଗୋଲାପୀ କଲର୍ର ବହୁତ ସେଣ୍ଟର ବି ସବୁ ମରାମତି କରାହେଇଛେ। ବହୁତ ମା ମାନେ, ଝିଅ ବୋହୂ ମାନେ ଯାର ଯାର ଭୋଟରେ ନମ୍ବରରେ ବାହାରିଛି, ସମସ୍ତେ ଆସିକରି ଅତି ଖୁସିରେ ଭୋଟ କେନ୍ଦ୍ରରୁ ଭୋଟ ଦେଇକରି ବଡ଼ ସୁନ୍ଦର ହିସାବରେ ବାହାରିକରି ସମସ୍ତେ ଯାଉଛନ୍ତି।
ମାହୋଲଟା ବହୁତ ଖୁସିର କଥା, କାହିଁ ଗଣ୍ଡଗୋଳ ନାହିଁ, ସବୁ ତତ୍ତ୍ୱାବଧାନରେ ଚାଲିଛେ। ଆଉ ସମସ୍ତେ ନିଜ ନିଜର ଭୋଟ ଦେଇକରି ବାହାରକେ ବାହାରୁଛନ୍, କିଛି ଅସୁବିଧା ନାହିଁ। ଆଉ ଏଇ ବର୍ଷ ବହୁତ ଭୋଟର ସଂଖ୍ୟା ବଢ଼ି ଯାଇଛନ୍ ଆଉ ମହା ଆନନ୍ଦରେ ସେମାନେ ଭୋଟ ଦେଇକରି ଘରକେ ଯାଉଛନ୍ତି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ, ଲହୁଣୀପଡ଼ା ବ୍ଲକ ଆଉ ଗୋଟେ ଲେଫ୍ରିପଡ଼ା ବ୍ଲକରେ କେନ୍ ପ୍ରକାର 4 ନମ୍ବର ଖେପ୍ ନେ ଭୋଟ ହଉଛେ। ଯଦି ଆମେ ଦେଖମା, ବହୁତ ପରିମାଣରେ ମହିଳାମାନେ ଆସିକିରି ମତଦାନ କରୁଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଏତ୍କି ଥିଲା, ମୁଇଁ ଶିବାନୀ ଦେ, ଜୁହାର।